ଆମ ଝିଅର ଜନ୍ମଦିନ। ତ ଏଇଟା ହେଉଛି ପ୍ରଥମ ବ୍ଲଗ୍, ଯାହାକି ସକାଳର ବ୍ଲଗ୍। ସବୁ ବର୍ତ୍ତମାନ ଆଗକୁ ଆଗକୁ ଆପଣମାନେ ଦେଖିବେ କ'ଣ ହେଉଛି ଆମ ଝିଅର ବାର୍ଥଡେ। ତ ପ୍ଲିଜ୍ ବ୍ଲଗ୍ରେ ଥାନ୍ତୁ and do subscribe my channel, guys. ତ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିବା ବ୍ଲଗ୍ ଆଜିଠୁ। ତ ଗାଇସ୍, ବର୍ତ୍ତମାନ ଏଇ ସକାଳର ନଜର ଆଣ୍ଡ ସକାଳର ଭ୍ୟୁ ବଢ଼ିଆ ଦେଖାଯାଉଛି। ସଜା ବି ବଢ଼ିଆ ସେ ହେଇଯାଇଛି, ଆହୁରି ବାକି ଅଛି।
ସେଇଠୁ ଅନେଇଥା, ଏ ପର୍ଯ୍ୟନ୍ତ ଗଦା ହେଇଥିଲା।
ଓହୋ।
ହେଲା ପରା, କ'ଣ ହେଲା କେଜାଣି, ଗଲାନି। ଏବେ ସବୁ ତମରି ବାଗିଆ।
କାଟିବୁ ଜିରୋ କଟିଂ। ଆଉ ସେ ଯେଉଁ କାଟୁଛନ୍ତି, ସେଇ ଟାଇପ୍ର କାଟିବୁନୁ? ସେଇ ଟାଇପ୍ର କାଟିବୁନୁ, ଯେଉଁ ଟାଇପ୍ର ସେ କାଟୁଛନ୍ତି ସେଇଠି?
ଭଲ ଲାଗିବ, ମୋର ବଡ଼ ପିଲା ହେଲେଣି।
ଓହୋ ହୋ, ତମର ବଡ଼ ପିଲା ହେଇଗଲୁଣି। ବର୍ତ୍ତମାନ ସରିଗଲା ଆମ ଶୁଭୁର ଜିରୋ କଟିଂ, ଆଉ ସିଏ ସେପଟେ କାଟୁଛି ବୁଲେଟ୍ କଟିଂ ନା। ସେ କଟିଂ ସବୁ କେଉଁଠୁ ଜାଣିଛୁ? କେଉଁଠୁ ଜାଣିଛୁ?
ମୋବାଇଲରୁ।
Very good. ବର୍ତ୍ତମାନ ଆମେ ଆସିଯାଇଛୁ ରେଷ୍ଟୁରାଣ୍ଟକୁ। ଶୁଭୁ ଏବେ କ'ଣ ଖାଇବ? କ'ଣ ଖାଇବୁ? ବରା ପିଆଜି ସେପଟେ ଖାଇବା ପାଇଁ ଇଡଲି, ପୁରୀ। ଆଉ ତୁ କିଛି ଖାଇବୁନୁ? କ'ଣ ପାଇଁ ଖାଇବୁ? ତ ଆସିଗଲା ଆମର ଅର୍ଡ଼ର। ନା ନା, ଚାଲ ତୁ ଖା। ତ ଗରମ ଗରମ ପୁରୀ ତା ସହିତ ତୁ ଖାଇବୁ। ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଏବେ ଚାଲିଲି ଛାତ ଉପରକୁ। ଝିଅ ଯାଇଛି ପୂଜା କରିବା ପାଇଁ ଠାକୁରଙ୍କର। ତ ଆଉ ଟିକେ ପରେ ତାର ସେଲିବ୍ରେସନ୍ ଷ୍ଟାର୍ଟ ତ ହେବ ଇଭିନିଂରେ, ବଟ୍ ଏବେ ଫଟୋ ଫଟୋ ତାର ବି ଉଠାବାର ଅଛି। ବଟ୍ ମୁଁ ଛାତ ଉପରକୁ ଯିବି, କିନ୍ତୁ ଛାତ ଉପରେ ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି, ବଢ଼ିଆ ବଢ଼ିଆ ରିଲ୍, ବଢ଼ିଆ ରିଲ୍ ଆସିବ। ତ ସେଇଥିପାଇଁ ଭାବିଲି ଚାଲନ୍ତୁ ଆପଣଙ୍କର ପାହାଡ଼ ଉପରେ ଦେଖେଇ ଦେଉଛି। କୋଉପଟେ ଯିବା? ଏଇପଟେ। ତ ଏବେ ବର୍ତ୍ତମାନ ଛାତ ଉପରକୁ ଆସିକି ଗାଇସ୍, ଛାତ ଉପରେ ଏଇଥିପାଇଁ ଆସିଗଲି, ରିଲ୍ ଭଲ ଆସିବ। ୱାଓ, ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ କହୁଥିଲି ନା ପାହାଡ଼ ବଢ଼ିଆ ଦେଖାଯିବ। ସେ ପାହାଡ଼ ଦେଖିଲ, ସେ ପାହାଡ଼ କେମିତି ସୁନ୍ଦର ଦେଖାଯାଉଛି ନା? ସତରେ ବଢ଼ିଆ ଦେଖାଯାଉଛି। ସେଇଥିପାଇଁ ଇଭିନିଂ ସମୟରେ ଆସିଲେ ଆହୁରି ବଢ଼ିଆ ଟିକେ ଅଧିକ ଲାଗିଯିବ ନା ପିଲାମାନେ? ଓହୋ, ରାତିରେ ଯେତେବେଳେ ଦେଖିବେ ଏଇ ଯେଉଁ ଏଇଟା ଆପଣ ଯେଉଁ ଦେଖୁଛନ୍ତି ଗାଇସ୍, ତ ଏଇଟା ଆକ୍ଚୁଆଲି ଇଭିନିଂ ସମୟରେ ବଢ଼ିଆ ଆସିବ, because ଯେଉଁ ଇଭିନିଂ ସମୟରେ ଏଇ ଯେଉଁ ଲାଇଟିଂ ବହୁତ ଡେକୋରେସନ୍ ଅଛି, ବଢ଼ିଆ ଦେଖାଯିବ। ତ ଏବେ ଖରା ସମୟଟା, ଖରା ହେଉଛି ବୋଲି ଏତେ ଭଲ ଦେଖାଯାଉନି। ବଟ୍ ମୁଁ କେବଳ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ପାଇଁ ମୁଁ ଏଇ ଜାଗା ଉପରକୁ ଆସିଲି ଫଟୋ ଫଟୋ ଉଠେଇବା ପାଇଁ ନା ପିଲାମାନେ। ତ ଏଇ ଆମ ଶୁଭୁର ଘର ଝିଅ ଏବେ ତ ବର୍ତ୍ତମାନ ହଁ ଯାଇଥିଲି ମନ୍ଦିର, ସେ ମନ୍ଦିର ଯାଇଥିଲା ସେ, ଆଉ ଠାକୁରଙ୍କ ଦର୍ଶନ କରିକି ବ୍ଲେସିଂ ନେଇକି ଆସିଛି। ତାପରେ ଖରା ହେଉଛି, ତଳକୁ ଚାଲନ୍ତୁ, ଆପଣମାନଙ୍କୁ ତଳେ କଥା ହେବି। ହଁ, ସେ ପଳେଇଲା ଲାଜରେ। ଝିଅ ଆକ୍ଚୁଆଲି ଗୋଆରୁ ପରଫ୍ୟୁମ୍ ସବୁ ଆଣିଛି। ସିଏ କହିଲା, ଦାଦା ଦେଖି ଯାଉଛି ପରଫ୍ୟୁମ୍ସ ସବୁ କେଉଁ କେଉଁ କଲେକ୍ସନ୍ ସବୁ ଦେଖି ଆଣ୍ଡ ଏଥିରୁ ଏତେ ସବୁ ପରଫ୍ୟୁମ୍ ଅଛି। ଭାବ, ଆମ ଝିଅର ପରଫ୍ୟୁମ୍ ସବୁ ଏତିକି ଅଛି, ଡିଫରେଣ୍ଟ ସବୁ ବ୍ରାଣ୍ଡର, ସବୁ ବ୍ରାଣ୍ଡ, ସବୁ ବ୍ରାଣ୍ଡ ନା। ତ ଆଉ ଯାହା ସବୁ ଅଛି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି। ଫୋନ୍ ମୋ ବଡ଼ ଭାଉଜ, ଆପଣମାନେ ଜାଣିଥିବେ। ତ ଇଏ ଆସିଛନ୍ତି ପଖାଳ ଦିବସ ପାଇଁ, ପଖାଳ ଖାଇବା ପାଇଁ ନା। ଆକ୍ଚୁଆଲି ଝିଅର ଜନ୍ମଦିନ, ସେଥିପାଇଁ ସେ କେତେବେଳୁ ଆସିବା କଥା, ବଟ୍ ଆଜି ଲେଟ୍ କରି ଆସିଲେ ଆଉ ନା କ'ଣ। ସେ ପାଇଁ ସେ ବର୍ତ୍ତମାନ ଝିଅ ତା ବାବା ତା ପାଇଁ ଅର୍ଡ଼ର କରିଥିଲା ଫ୍ଲିପକାର୍ଟରେ ଗିଟାର, ଯାହାକି ଆସିଯାଇଛି। ସେ ଝିଅ ତାର ଯାଇଛି ଆଣିବା ପାଇଁ। ତ ଚାଲ, ଆପଣମାନଙ୍କୁ ଦେଖାଉଛି ଗିଟାର। ତାର ଫେଭରେଟ୍ ଆକ୍ଚୁଆଲି ଗିଟାର। ସେ ଗୀତ ଫିତ ବଜାଇବା ପାଇଁ ବହୁତ ପସନ୍ଦ କରେ। ତ ବାର୍ଥଡେ ଗିଫ୍ଟ ତା ବାବା ଅଲରେଡ଼ି ତାକୁ ଦେଇଛି, ଆସିନି। ତ ଝିଅ ଆମର ଯାଇଛି ଆଣିବା ପାଇଁ ଗିଟାର। ଇଏ କେଉଁ ବ୍ରାଉନ୍, କେଉଁ କଲର୍ ଦେଇଥିଲୁ ଅର୍ଡ଼ର?
ବ୍ଲାକ୍ କଲର୍ର।
ଆଚ୍ଛା, ଚାଲ ଆମେ ଘରେ ଅନବକ୍ସିଂ କରିବା। ବାହାରି ପାରିବୁ?
ମୁଁ ନିଜେ ହିଁ ଅର୍ଡ଼ର କରିଥିଲି।
ତ ଆମ ଝିଅ ନିଜେ ଅର୍ଡ଼ର କରିଥିଲା। ଆକ୍ଚୁଆଲି ତା ବାବା ଦେଇଥିଲା କ୍ୟାସ୍, ତ ତାକୁ ସିଏ କହିଥିଲା, ବାବା ମୋ ପାଇଁ ଗିଫ୍ଟ ଦରକାର ଗିଟାର। ତ ସେଇଥିପାଇଁ ଆମ ଝିଅକୁ ଗିଫ୍ଟ ତା ବାପା ଅଲରେଡ଼ି ଦେଇଦେଇଛି। ତ ସିଏ ଆଜି ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି, ତାର ଗିଫ୍ଟ ଅନବକ୍ସିଂ ହେବ। ଗିଫ୍ଟ ଅନବକ୍ସିଂ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ବର୍ତ୍ତମାନ ଚାଲ, ସେ ଗିଟାର ନେଇକି ଆସି, ଏକ୍ସାଇଟମେଣ୍ଟ ଅଛି, କେତେବେଳେ ଓପନିଂ କରିବି ଆପଣମାନଙ୍କୁ ଦେଖେଇବି। ନା। ଆଜି ଆମ ଶୁଭୁ ମୋର ପେଡିକ୍ୟୁର କରୁଛି ମୋ ପାଦର। କ'ଣ କରୁଛି ଏସବୁ? କୋଉଠି ଶିଖିଲୁ?
ଏଇଟା ଶିଖିଲି ମୋବାଇଲରୁ।
ମୋ ଗୋଡ଼ ସଲସଲ ଲାଗୁଛି, କୁତୁରୁ ଭଳିଆ ଲାଗୁଛି। ମୁଁ କେବେ ବି ପେଡିକ୍ୟୁର କରିନଥିଲି, ମୁଁ ଆଠୁ ଶିଖୁଛି। Thank you. ତମେ ଶୁଭୁ ବା ଚକୋଲେଟ୍ ଆଣିଛ ଦୁବାଇରୁ ନା କୋଉଠୁ?
ଗୋଆରୁ। ବହୁତ ରେୟାର ଚକୋଲେଟ୍।
ହୁଁ,